ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ବନେଇବା କଦଳୀରେ ବହୁତ ହି ବଢ଼ିଆ ଗୋଟେ ରେସିପି, କଦଳୀ କେକ୍। ଆପଣମାନେ ତ ବହୁତ ପ୍ରକାରର କେକ୍ ବନେଇଥିବେ, କିନ୍ତୁ ଏମିତି ବହୁତ ହି ସହଜ, ବହୁତ ହି ଟେଷ୍ଟି ଆଉ ବହୁତ ହେଲ୍ଦି ବାନାନା କେକ୍ ଆଜି ଆମେ ବନେଇବା। ସେଟା ବି ପୁଣି ପ୍ୟାନ୍ରେ। ମୁଁ ଏଠି କଡ଼େଇରେ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ବିନା ପ୍ରେସର କୁକର୍ରେ। ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି କେକ୍, ବହୁତ ଟେଷ୍ଟି, ବହୁତ ହେଲ୍ଦି। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ବାନାନା କେକ୍ ବନେଇବା ପାଇଁ ମୁଁ ଏଠି 2ଟା କଦଳୀ ନେଇଛି। କଦଳୀର ଚୋପାକୁ ଆମେ ଭଲ ଭାବରେ ପ୍ରଥମେ ଛଡ଼େଇ ନେବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଠି ଦେଖିପାରୁଥିବେ ମୁଁ କଦଳୀକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏବେ ତାକୁ ଆମେ ଛୋଟ ଛୋଟ କରିକି ଏମିତି କାଟି ନେବା। ଏଇଠି ଆମେ କଦଳୀକୁ ପୁରାପୁରି ଭଲ ଭାବରେ ଚକଟି ନେବା। ଆପଣମାନେ ହାତରେ ୟାକୁ ଚକଟି ପାରିବେ କିମ୍ବା ମ୍ୟାସର ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିପାରିବେ। ଏବେ ୟାକୁ ଆମେ ଭଲ ଭାବରେ ମ୍ୟାସ୍ କରିନେବା। ସାଧାରଣତଃ ଛୁଆମାନେ ଏମିତି ବାନାନା କିମ୍ବା କୌଣସି ବି ଖାଦ୍ୟ ଖାଇବା ପାଇଁ ବହୁତ ନାରାଜ ହୁଅନ୍ତି, କିନ୍ତୁ ଆପଣମାନେ ଥରେ ଏମିତି ଷ୍ଟାଇଲରେ ବାନାନା କେକ୍ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଛୋଟ ଛୁଆମାନେ ବହୁତ ଭଲ ଭାବରେ ଖାଇନେବେ। ଏଇଠି ୟାକୁ ଭଲ ଭାବରେ ଚକଟିବାର ଅଛି। ଆପଣମାନେ ବହୁତ ଭଲ ଭାବରେ ଚକଟି ନେବେ, ବିଲକୁଲ ବି ଯେମିତି ଟିକେ ଖଦଡ଼ ଅଂଶ ନ ରହିବ। ଆଉ ଆକୁ ଭଲ ଭାବରେ ପାଚିଲା କଦଳୀ ଏ ରେସିପିଟା ପାଇଁ ଦେଖିକି ନେବେ। ଟିକେ କଞ୍ଚାଳିଆ କଦଳୀ କିମ୍ବା ଦର ପାଚିଲା କଦଳୀ ଏଠି ଆପଣମାନେ ଆଭଏଡ଼ କରିବେ। ଏବେ ଏଠି ମୁଁ ଭଲ ଭାବରେ କଦଳୀକୁ ମ୍ୟାସ୍ କରିନେଇଛି। ଏବେ ଗୋଟେ ମିକ୍ସିଂ ବାଉଲକୁ ତାକୁ ଟ୍ରାନ୍ସଫର୍ କରିନେବା। ଦେଖିପାରୁଥିବେ ଏଇଠି ମୁଁ ସବୁ କଦଳୀର ପ୍ୟୁରିକୁ ଏଠିକି ଟ୍ରାନ୍ସଫର୍ କରିନେଇଛି। ଏବେ ଏଠି ଆମେ 1 କପ୍ ସିଝା କ୍ଷୀର ଆଡ଼୍ କରିବା। ଏଇଟା ସିଝା କ୍ଷୀର ରୁମ୍ ଟେମ୍ପରେଚର୍ର। ଆପଣମାନେ ଏଠି ଉଷୁମ କ୍ଷୀର କିମ୍ବା ଥଣ୍ଡା କ୍ଷୀର ନେବେନି। ଏବେ ଏଠି 1 କପ୍ର ମୁଁ ସୁଜି ଆଡ଼୍ କରୁଛି। ସୁଜି ପୁରାପୁରି ପତଳା ଦାନାବାଲା ଆପଣମାନେ ନେବେ, ମୋଟା ଦାନାବାଲା ଏଇ କେକ୍ ପାଇଁ ଆପଣମାନେ ନେବେନି, ନହେଲେ କେକ୍ ଭଲ ଭାବରେ ସ୍ପଞ୍ଜି ବନିବନି। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ କ୍ଷୀର, କଦଳୀ ଆଉ ସୁଜିକୁ ଭଲ ଭାବରେ ମିକ୍ସ କରିନେଇଛି। ଆଉ ଏବେ ସୁଜିକୁ ଫୁଲିବା ପାଇଁ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଏବେ ମୁଁ ଆକୁ ଗୋଟେ ଘୋଡ଼ଣୀ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିନେବି ସୁଜି ଫୁଲିବା ପାଇଁ। ଏଠି 15 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ସୁଜି ଏଠି ଆମର ଭଲ ଭାବରେ ଟିକେ ଫୁଲି ଯାଇଛି। ଏବେ ଏଠି ଆମେ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ଏବେ ଏଠି ମୁଁ ଆଡ଼୍ କରିବି 1/3 କପ୍ ସୁଗାର ପାଉଡ଼ର। ଆପଣମାନଙ୍କ ପାଖରେ ଯଦି ସୁଗାର ପାଉଡ଼ର ନଥିବ, ଆପଣମାନେ ଚିନିକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏଠି ଆଡ଼୍ କରିପାରିବେ। ଏବେ ୟାକୁ ହେଲ୍ଦି ବନାଇବା ପାଇଁ ମୁଁ ଏଠି ଅଟା ଆଡ଼୍ କରୁଛି 1/3 କପ୍। ଆପଣମାନେ ଅଟା ଜାଗାରେ ମଇଦା ମଧ୍ୟ ଏଠି ଆଡ଼୍ କରିପାରିବେ, କିନ୍ତୁ ଅଟା ଟିକେ ଅଧିକ ହେଲ୍ଦି ହେଇଥାଏ, ତ ମୁଁ ଏଠି ସେଥିପାଇଁ ଅଟା ହିଁ ଆଡ଼୍ କରୁଛି। ଏବେ ଗୋଟେ ଡାଇରେକ୍ସନରେ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖିପାରୁଥିବେ ଏଇଠି ଭଲ ଭାବରେ ଗୋଳେଇ ନେବେ, ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ଯେମିତି କୌଣସି ଲମ୍ପସ୍ ନ ରହିବ ଆମର ବ୍ୟାଟରରେ। ଏଠି ମୁଁ ଏମିତି କରିକି ଭଲ ଭାବରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଛି। ଆପଣମାନେ ଏଠି ଫ୍ଲେଭର୍ ପାଇଁ ଗୁଜୁରାତି ଗୁଣ୍ଡ ଆଡ଼୍ କରିପାରିବେ। ଆଉ ଏଠି 2 ଚାମଚ ପାଖାପାଖି ତେଲ ମଧ୍ୟ ଆଡ଼୍ କରିନେଇଥିଲି, କିନ୍ତୁ କ୍ଲିପ୍ ମିସ୍ ହେଇଯାଇଛି। ଆପଣମାନେ ଏଠି 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିନେବେ ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ଦେଖିପାରୁଥିବେ ତା'ର ଥିକନେସ୍, ୟାଠୁ ବେଶୀ ପତଳା କିମ୍ବା ବେଶୀ ବହଳିଆ ଆପଣମାନେ କରିବେନି। ୟାକୁ ଏବେ ବେକ୍ କରିବା ପାଇଁ ମୁଁ ଗୋଟେ ଏଠି କେକ୍ ଟିନ୍ ନେଇଛି। ଏଠି ମୁଁ ସ୍କୋୟାର ସେପ୍ର କେକ୍ ଟିନ୍ ନେଇଛି। ଆପଣମାନେ ଚାହିଁଲେ ରାଉଣ୍ଡ ସେପ୍ କିମ୍ବା ହାର୍ଟ ସେପ୍, କୌଣସି ବି ଯେମିତି ପ୍ରକାର ଆପଣମାନଙ୍କ ପାଖରେ ଟିନ୍ ଥିବ ସେଇ ହିସାବରେ ଆପଣମାନେ ଏଠି ନେଇପାରିବେ। ଏଠି ହାଫ୍ ଚାମଚ ତେଲ ଦେଇକି ମୁଁ ଭଲ ଭାବରେ ତାକୁ ଗ୍ରୀସ୍ କରିନେଇଛି। ଏବେ ଏଠି ଆପଣମାନେ ବଟର୍ ପେପର୍ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଅଳ୍ପ ଟିକେ ଅଟା ଦେଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବି ଚାରିଆଡ଼କୁ। ଆମର ଏମିତି କରିବା ଦ୍ୱାରା କେକ୍ଟା ବହୁତ ହି ଭଲ ଭାବରେ ଉଠିଯିବ। ଦେଖିପାରୁଥିବେ ମୁଁ ଏମିତି ଚାରିଆଡ଼କୁ ଅଟାକୁ ଭଲ ଭାବରେ ଲଗେଇ ନେଇଛି। ଏବେ ପୁଣି ବ୍ୟାଟରରେ ଆମେ କିଛି ଜିନିଷ ମିଶାଇବା। ଏଠି ମେନ୍ ଜିନିଷ ହେଲା ଇନୋ, ଗୋଟେ ପ୍ୟାକେଟ୍ ମୁଁ ଏଠି ମିଶାଇବି। ଆପଣମାନେ ଇନୋ ଜାଗାରେ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଆଉ ଅଳ୍ପ ଟିକେ ବେକିଂ ସୋଡ଼ା ଆଡ଼୍ କରିପାରିବେ, ନହେଲେ ତ ଏମିତି ଗୋଟେ ଇନୋ ପ୍ୟାକେଟ୍ ମଧ୍ୟ ଏଠି ଆଡ଼୍ କରିପାରିବେ। ଏବେ ତାକୁ ଏମିତି ଗୋଟେ ଡାଇରେକ୍ସନରେ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ଇନୋ ପକାଇଲା ପରେ ଏଇଟା କେତେ ଫ୍ଲଫି ବନିଯାଇଛି। ବେଶୀ ସମୟ ଆକୁ ଏମିତି ଆପଣମାନେ ଗୋଳେଇବେନି, ବାସ୍ ଏମିତି ଟିକେ ଚାରିଆଡ଼କୁ ଭଲ ଭାବରେ ମିଶାଇ ଦେଲା ପରେ ଆମେ ତାକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ଏଠି ମୁଁ ଟିକେ ସମୟ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆକୁ ଆମେ ଚଟପଟ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ଦେଖିପାରୁଥିବେ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଏଇ କେକ୍ର ରେସିପିଟା ବନୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆଉ ଯଦି ଭଲ ଲାଗେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖିପାରୁଥିବେ, ଏଠି ବ୍ୟାଟରକୁ ମୁଁ ଟିନ୍କୁ ଭଲ ଭାବରେ ଟ୍ରାନ୍ସଫର୍ କରିନେଇଛି। ଏବେ ଆପଣମାନେ ବେକ୍ କରିବା ପୂର୍ବରୁ ଆକୁ ଟିକେ ଏମିତି ଟ୍ୟାପ୍ କରିନେବେ, ସବୁ ଏୟାର ବବୁଲ୍ସ ବାହାରକୁ ଏମିତି ବାହାରିଯିବ। ଏବେ ଆକୁ ଗାର୍ନିସିଂ କରିବା ପାଇଁ ମୁଁ ଏଠି କିଛି କାଜୁ ଖଣ୍ଡ ନେଇଛି। ଆପଣମାନେ ଚାହିଁଲେ ଆଲମଣ୍ଡ କିମ୍ବା ପିସ୍ତା, ଆପଣମାନଙ୍କର ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଠି ନେଇପାରିବେ। ଏଠି ଏମିତି କରିକି ମୁଁ ଖଣ୍ଡ ଖଣ୍ଡ କାଜୁକୁ ସବୁ ଏଠି ଏମିତି ସଜେଇ ନେଉଛି। ଦେଖିପାରୁଥିବେ, ଏମିତି କରିକି ମୁଁ ଭଲ ଭାବରେ କାଜୁ ଖଣ୍ଡକୁ ଏଠି ଆଡ଼୍ କରି ନେଇଛି। ଏବେ ଚାଲନ୍ତୁ ବେକ୍ କରିନେବା। ୟାକୁ ମୁଁ ବେକ୍ କରିବା ପାଇଁ ଗୋଟେ ପ୍ୟାନ୍ ନେଇଛି ଆଉ ପ୍ୟାନ୍କୁ ଭଲ ଭାବରେ ପ୍ରିହିଟ୍ କରିନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଏଠି ପ୍ୟାନ୍ ଆମର ଭଲ ଭାବରେ ଗରମ ହେଇଯାଇଛି। ଆପଣମାନେ ଏଠି ଏବେ ଗୋଟେ ଷ୍ଟାଣ୍ଡ ରଖିନେବେ କିମ୍ବା ଷ୍ଟାଣ୍ଡ ବଦଳରେ ଏମିତି ଗୋଟେ ଛୋଟ ଗିନାଟେ ଆପଣମାନେ ଏଠି ରଖିନେବେ। ବିନା ବାଲି ବିନା ଲୁଣରେ ଆମେ ୟାକୁ ବେକ୍ କରିବା। ଏବେ ୟାକୁ କେୟାରଫୁଲି ଭାବରେ ଏମିତି ମଝିରେ ରଖିନେବେ ଆଉ ତାକୁ ଘୋଡ଼ଣୀ ଦେଇକି ପାଖାପାଖି ଆମେ ଏଠି 45 ମିନିଟ୍ ବେକ୍ କରିବା। ପୁରା 45 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ୟାକୁ ବେକ୍ କରନ୍ତୁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମ 15 ମିନିଟ୍ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିନିଅନ୍ତୁ, ତାପରେ ଲୋ ଫ୍ଲେମ୍ରେ। ଏଠି ଏବେ 45 ମିନିଟ୍ ହେଇଯାଇଛି। ମୁଁ 45 ମିନିଟ୍ ପରେ ଆପଣମାନଙ୍କୁ ଲିଡ୍ ଓପନ୍ କରିକି ଦେଖାଉଛି। ଦେଖିପାରୁଥିବେ, କେକ୍ ଆମର ଏଠି ଭଲ ଭାବରେ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି ଆଉ ସାଇଡ଼୍ରୁ ହାଲକା ହାଲକା ଛାଡ଼ି ମଧ୍ୟ ଯାଇଛି। ଏବେ ଆମେ ଚେକ୍ କରିବା। ଗୋଟେ ନାଇଫ୍ ଏଠି ଆମେ ଆପ୍ଲାଏ କରିବା। ଦେଖିପାରୁଥିବେ, ପୁରାପୁରି ନାଇଫ୍ କ୍ଲିନ୍ ଆସୁଛି। ତ ଏଠି ଆମର କେକ୍ଟା ଭଲ ଭାବରେ ଫୁଲିଛି ଆଉ ସିଝିଛି। ପୁରାପୁରି ସାଇଡ଼୍ରୁ ମଧ୍ୟ ବହୁତ ହି ଭଲ ଭାବରେ ଦେଖିପାରୁଥିବେ ଛାଡ଼ି ଯାଇଛି। ଏବେ ୟାକୁ ଆମେ ପୁରାପୁରି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଠି 20 ମିନିଟ୍ ହେଇଗଲାଣି ଆଉ ଆମର କେକ୍ ପୁରାପୁରି ଥଣ୍ଡା ହେଇଯାଇଛି ଆଉ ସାଇଡ଼୍ରୁ ଦେଖିପାରୁଥିବେ ଅଟୋମେଟିକ୍ ବହୁତ ହି ଭଲ ଭାବରେ ଛାଡ଼ି ଯାଇଛି। ଆପଣମାନେ ସାଇଡ଼୍ରେ ଟିକେ ଟିକେ ଏମିତି ଛୁରୀ ସାହାଯ୍ୟରେ ଟିକେ କଟ୍ କରିନେବେ, ତାପରେ ଏମିତି ଟିକେ ଟ୍ୟାପ୍ କରିନେବେ ଗୋଟେ ବଡ଼ ପ୍ଲେଟ୍ ସାହାଯ୍ୟକୁ ଓଲଟେଇକି। ଦେଖିପାରୁଥିବେ, କେକ୍ ଆମର ଏଠି ବହୁତ ହି ବଢ଼ିଆ ବନିଛି, ବିଲକୁଲ ବି କୁଆଡ଼ୁ ବି ଟିକେ ବି ଖଣ୍ଡିଆ ହେଇନି। ଏବେ ତାକୁ ଛୁରୀ ସାହାଯ୍ୟରେ ମୁଁ ସ୍କୋୟାର ପିସେସ୍ରେ କାଟି ନେବି। ଆପଣମାନେ ଆପଣଙ୍କ ମନପସନ୍ଦର ସାଇଜ୍ରେ ଏଠି ଆପଣମାନେ କାଟିପାରିବେ। ଆପଣମାନେ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ କମ୍ ସମୟରେ ଆପଣମାନେ କଡ଼େଇରେ ଏତେ ସ୍ୱାଦିଷ୍ଟ ଆଉ ଏତେ କଅଁଳିଆ କେକ୍ ବନେଇ ପାରିବେ। ଆପଣମାନେ ପ୍ରଥମ ଥରରେ ହିଁ ଏମିତି ଟେଷ୍ଟି କେକ୍ ବନେଇ ପାରିବେ ଆଉ ଛୋଟ ଛୁଆମାନଙ୍କୁ ଖୁଆଇ ପାରିବେ। ଛୋଟ ଛୁଆମାନେ ବହୁତ ଭଲ ଭାବରେ ୟାକୁ ଖାଇଯିବେ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଦେଖିପାରୁଥିବେ କେତେ ସ୍ପଞ୍ଜି ବନିଛି। ଆପଣମାନେ ୟାକୁ ଫ୍ରିଜ୍ରେ ଷ୍ଟୋର୍ କରିକି 2 ଦିନ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ, ବିଲକୁଲ ବି ଖରାପ ହେବନି। ଯଦି ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ରହିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରିବାକୁ ଜମା ବି ଭୁଲିବେନି।